ବିବାଦରେ ତୁଳସୀ ଯାତ୍ରା ମାଲିକ ନାଣ୍ଡୁ ବାବୁ। ବିଚ୍ ରାସ୍ତାରେ ବନ୍ଧା ପଡ଼ିଛି ଯାତ୍ରା ଗାଡ଼ି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ମା ମଙ୍ଗଳା ଯାତ୍ରା କମିଟି ତୁଳସୀ ଗଣନାଟ୍ୟର ଚାରୋଟି ଗାଡ଼ିକୁ ବିଚ୍ ରାସ୍ତାରେ ଅଟକ ରଖିଛି। ସୂଚନା ଅନୁସାରେ, ମା ମଙ୍ଗଳା ଯାତ୍ରା କମିଟି ବସ୍ତା ପକ୍ଷରୁ ଆସନ୍ତା 2026 ଜାନୁଆରୀ ମାସ ପାଇଁ ତୁଳସୀ ଯାତ୍ରା ପାର୍ଟିକୁ ବୁକିଂ କରାଯାଇଥିଲା। ତେବେ ଦେଢ଼ ମାସ ତଳେ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁ କମିଟିକୁ ଫୋନ୍ କରି ତୁରନ୍ତ 2 ଲକ୍ଷ ଟଙ୍କା ଅଗ୍ରିମ ଆଡ଼ଭାନ୍ସ ଆକାରରେ ମାଗିଥିଲେ। ଆଡ଼ଭାନ୍ସ ଟଙ୍କା ନ ଦେଲେ ଜାନୁଆରୀ ମାସରେ ତୁଳସୀ ଯାତ୍ରା ଦେଇହେବ ନାହିଁ ବୋଲି କହିବାରୁ କମିଟି ପକ୍ଷରୁ ତୁରନ୍ତ 2 ଲକ୍ଷ ଟଙ୍କା ପଠାଇ ଦିଆଯାଇଥିଲା। ହେଲେ ଟଙ୍କା ନେବାର କିଛି ଦିନ ପରେ ନିଜେ ମାଲିକ ନାଣ୍ଡୁ ବାବୁ ବସ୍ତା ଅଞ୍ଚଳକୁ ଯାତ୍ରା ପାର୍ଟି ଦେଇହେବ ନାହିଁ ବୋଲି କମିଟିକୁ ରୋକଠୋକ ମନା କରିଦେଇଥିଲେ। ଯାହାକୁ ନେଇ କମିଟିର ସଭାପତି ଅଗ୍ରିମ ଦେଇଥିବା ଆଡ଼ଭାନ୍ସ ଟଙ୍କା ଫେରାଇ ଦେବାକୁ ନାଣ୍ଡୁବାବୁକୁ କହିଥିଲେ। କିନ୍ତୁ ଆଡ଼ଭାନ୍ସ ଟଙ୍କା ଫେରାଇବା ବଦଳରେ ମାଲିକ ମ୍ୟାନେଜର ମିଶି ବେଶ କିଛି ଦିନ ଧରି ଲୁଚକାଳି ଖେଳୁଥିଲେ, ବିଭିନ୍ନ ଆଳ ଦେଖାଇ ଖସି ଯାଉଥିଲେ। ତେବେ ଆଜି ତୁଳସୀ ଯାତ୍ରା ପାର୍ଟି ବାଲିଆପାଳରୁ ଯାତ୍ରା ସାରି ଫେରୁଥିବା ବେଳେ ଖବର ପାଇ ବସ୍ତା ଯାତ୍ରା କମିଟି ପକ୍ଷରୁ ବସ୍ତା କୁଡ଼ିଆ ପୋଲ ନିକଟରେ ଗାଡ଼ିଗୁଡ଼ିକୁ ଅଟକ କରାଯାଇଛି ଏବଂ ଦେଇଥିବା ଆଡ଼ଭାନ୍ସ ଟଙ୍କା ଫେରସ୍ତ ନ ଦେବା ପର୍ଯ୍ୟନ୍ତ ତୁଳସୀ ଗଣନାଟ୍ୟର ସମସ୍ତ ଗାଡ଼ି ଅଟକ ରହିବ ବୋଲି କମିଟିର ସଭାପତି କହିଛନ୍ତି।
ନାଣ୍ଡୁ ବାବୁ ଆଜିକି ଦେଢ଼ ମାସ ହେଲା ପଇସା ନେଇକି ଦଉନାହାନ୍ତି 2 ଲକ୍ଷ ଟଙ୍କା। ଆଜି ସେଇ ପାଇଁ ଆମେ ଟ୍ରକ୍ ଅଟକାଇବା ପାଇଁ ବାଧ୍ୟ। ଫୋନ କଲା ପରେ ବି ସେ ଶୁଣୁନାହାନ୍ତି। ଆଡ଼େ ସାଡ଼େ ମିଛ କହୁଛନ୍ତି, ଆଜି କାଲି ଆଜି କାଲି କହିକି ଆଜି ବାଲିଆପାଳରୁ ଫେରିଲା ବେଳେ ଆମେ କୁଡ଼ିଆ ପୋଲ ତଳେ।
କାହିଁକି ଆପଣ 2 ଲକ୍ଷ ଟଙ୍କା କାହିଁକି ଦେଇଥିଲେ?
ଆମେ ବୁକିଂ କରିଥିଲୁ ଆଜ୍ଞା ଜାନୁଆରୀ 24, 25, 26। ଆମକୁ ରାତି ଦିନ 2ଟା ବେଳେ ଆମକୁ ପଇସା ପଠେଇବା ପାଇଁ କହିଲେ। ଆମେ ବ୍ୟାଙ୍କରୁ ଦିନ 2ଟା ବେଳେ ପଇସା ପଠେଇଲେ। ରାତି 9ଟା ବେଳକୁ କହୁଛନ୍ତି ଯେ ଅଲଗା ଡେଟ୍ ନଉନ୍ତୁ, 21, 22, 23 ନଉନ୍ତୁ, ନାଇଁ ତ 27, 28, 29 ନଉନ୍ତୁ। ଆମେ ମନା କଲେ। ମନା କଲା ପରେ ସିଏ କହୁଛନ୍ତି ଅଲଗା ଡେଟ୍ ନଉନ୍ତୁ। ତାପରେ ଖାଲି ମିଛ କହୁଛନ୍ତି ଯେ ଆମେ ପଇସା ଫେରେଇ ଦେବୁ, ଫେରେଇ ଦେବୁ, କିନ୍ତୁ ଫେରଉନାହାନ୍ତି। ଆଜି ସେଇ ପାଇଁ ମାସେ 9 ଦିନ ପରେ ଆଜି ଆମେ ଏଠି ଗାଡି ଅଟକେଇଛୁ।
ସେ କେତେ ଦିନ ହେଲା ନେଇଥିଲେ ପଇସା?
ମାସେ 9 ଦିନ ହେଇଗଲା।
କଣ କରିବେ ଯଦି ପଇସା କଣ ଚାହୁଁଛନ୍ତି?
ନା, ପଇସା ଆମେ ନେଇକି ତାପରେ ଗାଡି ଛାଡିବୁ। ଆଉ ପଇସା ନ ନବା ଯାଏଁ ଗାଡି ଛାଡିବୁ ନାହିଁ।